ରୁଷିଆ ଟିକା ସ୍ପୁଟନିକ୍ ଭିର ଦର ଧାର୍ଯ୍ୟ। ଜିଏସଟି ସହ ଡୋଜ୍ ପିଛା ଦର 995 ଟଙ୍କା। ହାଇଦ୍ରାବାଦରେ ସ୍ପୁଟନିକ୍ ଭି ଟିକାକରଣ ଆରମ୍ଭ କଲା ଡକ୍ଟର ରେଡ୍ଡି। ସେପଟେ ବ୍ୟବଧାନ ଅବଧି ବଢ଼ିବା ପରେ କୋଭିସିଲ୍ଡ ପାଇଁ ଆସିଲା ସାନି ଗାଇଡଲାଇନ୍।
ଗୋଆରେ ଅକ୍ସିଜେନ୍ ଅଭାବ। ଗୋଆ ମେଡିକାଲ କଲେଜରେ ଆଜି ପୁଣି 13 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। 4 ଦିନରେ ଗଲାଣି 74 ଜୀବନ। ଅକ୍ସିଜେନ୍ ସପ୍ଲାଇ ଉପରେ ନଜର ରଖିବାକୁ କମିଟି ଗଠନ କଲେ ସରକାର।
କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ଓଡ଼ିଶାରେ 22 ଜଣଙ୍କ ଜୀବନ ନେଇଛି ମହାମାରୀ। 24 ଘଣ୍ଟାରେ ରେକର୍ଡ 12,390 ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ ଆଉ 4000 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 3,43,143 ସଂକ୍ରମିତ।
ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 19,000 କୋଟି ଟ୍ରାନ୍ସଫର କଲେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ରାଜ୍ୟର 53 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା।
ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବରୁ ମାଛ ଓ ପରିବା ମାର୍କେଟରେ ହାଉଯାଉ ଭିଡ଼। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଦୋକାନ ବଜାରରୁ ଜିନିଷପତ୍ର ବୋହି ନେଲେ ଲୋକେ। କରୋନା କଟକଣାରେ ଉଡ଼ିଲା ଧଜିଆ।
ନିଶା ହେଲା କାଳ। ମଦ ନିଶାରେ ସ୍ତ୍ରୀ ସହିତ 5 ବର୍ଷର ପୁଅକୁ ହତ୍ୟା କଲା ନିଷ୍ଠୁର ବାପା। ଅଭିଯୁକ୍ତକୁ ବାନ୍ଧି ପୋଲିସ ଜିମ୍ମା ଦେଲେ ସ୍ଥାନୀୟ ଲୋକେ। କୋରାପୁଟ ହରଡ଼ାଗୁଡ଼ା ଗାଁରେ ଅଭାବନୀୟ କାଣ୍ଡ।
କାଲିଠୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଓ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାରି ହେବ 144 ଧାରା। ମୁତୟନ ହେବେ ବ୍ୟାପକ ଫୋର୍ସ। ଯାତ୍ରା ପୂର୍ବରୁ 5 ସେବାୟତ ପଜିଟିଭ। ସେପଟେ କଟକଣା ମଧ୍ୟରେ ପାଳିତ ହେଉଛି ଇଦ୍।